ଝାଡ଼ଖଣ୍ଡରେ ରାଜନୈତିକ ଘମାସାନ। ବସ୍ରେ ସୋରେନଙ୍କ ସହ ଯାଇଥିବା ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ ଫେରିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ଗୁଜରାଟ ଅହମ୍ମଦାବାଦ ସାବରମତୀରେ ଖଦି ଉତ୍ସବକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଖଦି ଭଳି ଏକ ପରମ୍ପରାଗତ ଶକ୍ତି ଭାରତକୁ ନୂତନ ଉର୍ଜା ଦେବ। ବ୍ୟବସାୟ ପରିମାଣ 1 ଲକ୍ଷ କୋଟି ଟଙ୍କା ଛୁଇଁଛି। ତେଜିଲା ସାର ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଚିଠି ଓ କେନ୍ଦ୍ରମନ୍ତ୍ରୀଙ୍କ ଜବାବ ପରେ ବିଜେଡି ବିଜେପି ତୁ ତୁ ମେ ମେ। ସାର ପରିଚାଳନା ଉପରେ ପ୍ରଶ୍ନ ଉଠାଇଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ଠିକଣା ସମୟରେ ଆବଶ୍ୟକ ପରିମାଣର ସାର ଦେଉନାହାନ୍ତି କେନ୍ଦ୍ର ସରକାର। ଏସ୍ଆଇ ମୃତ୍ୟୁ ସସ୍ପେନ୍ସ। ଜି ଉଦୟଗିରିରେ କ୍ୱାର୍ଟର୍ସରୁ ମିଳିଲା ମହିଳା ସବ୍ ଇନ୍ସପେକ୍ଟରଙ୍କ ଝୁଲନ୍ତା ମୃତଦେହ। ପରିବାର ଲୋକଙ୍କ ଅଭିଯୋଗ, ଆଇଆଇସି ଦେଉଥିଲେ ମାନସିକ ନିର୍ଯାତନା। କନ୍ଧମାଳ ଏସ୍ପିଙ୍କ ବୟାନ, ତଦନ୍ତ ପରେ ଜଣାପଡ଼ିବ ମୃତ୍ୟୁ ପଛର କାରଣ। ଭୁବନେଶ୍ୱରରେ ବିନା ଫିଟନେସ୍ରେ ରାସ୍ତାରେ ଗଡ଼ୁଛି ଅଳିଆ ଗାଡ଼ି। ପ୍ରତି 4ଟି ଗାଡ଼ିରୁ 3ଟି ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ନ୍ୟୁଜ୍ ସେଭେନର ରିଅଲିଟି ଚେକ୍ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖୁଲମ ଖୁଲ୍ଲା ଉଲ୍ଲଂଘନ ହେଉଛି ନିୟମ। ଏବଂ ଆରମ୍ଭ ହେଲା ଏସିଆ କପ୍ କ୍ରିକେଟ। ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। କାଲି ସୁପର ସଣ୍ଡେରେ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଟକ୍କର ଦେବ ପାକିସ୍ତାନ।